ହୀରାକୁଦ ଡ୍ୟାମ୍ରେ ଡଙ୍ଗା ବୁଡ଼ି ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆହୁରି 10 ଜଣ ନିଖୋଜ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପିକନିକ୍ରେ ଯାଇ ବୋଟିଂ କରି ଫେରୁଥିବା ବେଳେ ଡ୍ୟାମ୍ ମଝିରେ ଏହି ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଦୁଇଟି ମୋଟର ଚାଳିତ ଡଙ୍ଗାରେ ଆଜି ପ୍ରାୟ 120 ଜଣ ଯାତ୍ରୀ ଡ୍ୟାମ୍ ଭିତରକୁ ପିକନିକ୍ ପାଇଁ ଯାଇଥିଲେ। ଏ ଭିତରୁ ଅଧିକାଂଶ ହେଉଛନ୍ତି ସମ୍ବଲପୁର ଲାୟନ୍ସ କ୍ଲବର ସଦସ୍ୟ ଏବଂ ସେମାନଙ୍କ ପରିବାର। ଜଳଭଣ୍ଡାର ଭିତରେ ବୋଟିଂ କରୁଥିବା ବେଳେ ଗୋଟିଏ ବୋଟ୍ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଅନ୍ୟ ଡଙ୍ଗାରେ ଥିବା ଯାତ୍ରୀ ଏ ସମ୍ପର୍କରେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ, ହୀରାକୁଦ ଡ୍ୟାମ୍ର ଅଧିକାରୀ ଓ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରାତି ହୋଇଯାଇଥିବାରୁ ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ସହାୟତାରେ ସର୍ଚ୍ଚ ଲାଇଟ୍ ଓ ଆସ୍କା ଲାଇଟ୍ ଲଗାଇ ନିଖୋଜ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଉଦ୍ଧାର ପରେ ଯାତ୍ରୀମାନଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ତେବେ ସେ ଭିତରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଓ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ 6 ଜଣଙ୍କୁ ମୃତ ଘୋଷଣା କରାଯାଇଛି। ଏହି ଘଟଣାରେ ସମଗ୍ର ସମ୍ବଲପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ମଧ୍ୟ ଏ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି।
ଆଉ ହଠାତ୍ ସେଠି ସେ ଡଙ୍ଗାରେ ପାଣି ବଢି ଯାଇଛି ଆଉ ବୁଡ଼ିବା ପାଇଁ ସେମାନେ ଇଏ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ଓଡ୍ରାଫ ଟିମ୍ ଆମର ଯେଉଁ ଫାୟାର ସର୍ଭିସ ବାଲାକୁ ଡକେଇକିରି ସାଙ୍ଗେ ସାଙ୍ଗେ ଆଉ ଯେତେ ଲୋକାଲ ଡଙ୍ଗା ମାନେ ଥିଲା ସେ ତାକୁ ଲଗେଇକିରି ସବୁ ଏପର୍ଯ୍ୟନ୍ତ ଆମେ 80-90 ଜଣଙ୍କୁ ରେସ୍କ୍ୟୁ କଲେଣି। ଆହୁରି ବି କିଛି ଲୋକ ସେଠି ଫସିଯିବା ଅଛନ୍ତି ବୋଲିକିରି ଚାଲିଛି ରେସ୍କ୍ୟୁ। ଆଉ ଆମର ବୋଟ୍ ଆଉ ଫାୟାର ସର୍ଭିସ ଯାଇକିରି ସେଠି ରେସ୍କ୍ୟୁରେ ଅପରେସନ ଲାଗିଯାଇଛନ୍ତି। ଫେରିବା ଲୋକମାନେ କହୁଛନ୍ତି ଯେ କିଛି ଲୋକ ସେଠି ନିଖୋଜ ହେଇଯାଇଛନ୍ତି। ଆମର ଚାଲିଛି ସେଠି ଖୋଜାଖୋଜି ଚାଲିଛି। ପାଖାପାଖି 150 ଲୋକ ବୋଲିକି କହୁଛନ୍ତି ସେମାନେ। ହଁ, ବୁଲିବା ପିକନିକ ପାଇଁ ଆସିଥିଲେ, ସେଠୁ ଡଙ୍ଗାରେ ବୁଲିବା ପାଇଁ ଯାଇଥିଲେ ବୋଲି କହୁଛନ୍ତି।
भैया, नहीं मालूम टेक्निकल प्रॉब्लम क्या हुआ, वो बीच में नाव गड़बड़ा गया। वो नाव नहीं पहुंचता तो सब कोई कैजुअलिटी में डूब जाते।
बाइक का वेट इतना ज्यादा हो गया था, इसीलिए हम लोग वहाँ से ट्रांसफर करते करते नहीं रुके। जितने रखा की जान बचाई हम लोग। हाँ जी, हम लोग भी थे उसी टाइम।
ଆମେ ପିକନିକ ଥିଲୁ କମ ସେ କମ 70-80 ଲୋକ। ଆମେ ଦୁଇ ତିନିଟା ବୋଟରେ ଯାଇଥିଲୁ। ଲାୟନ୍ସ କ୍ଲବରେ, ସମ୍ବଲପୁର ଲାୟନ୍ସ କ୍ଲବରେ ପିକନିକରେ ଯାଇଥିଲୁ और ସମସ୍ତେ ବୋଟରେ ନଥିଲୁ, ଆମର और କିଛି ଲୋକ ରହିଥିଲେ। और ଗଲା ବେଲେ ବି ଆମେ ଦୁଇ ତିନି ଥରରେ ଯାଇଛୁ, କିନ୍ତୁ ଅନ୍ୟ ଅନ୍ୟ ଲୋକ ମିଶେଇକିରି ବହୁତ ଲୋକ ଥିଲେ। ବହୁତ ଲୋକ ହେବା ଯୋଗୁ ବାଟ ମଝିରେ ପାଣି ଟିକେ ସେଥିରେ ବେଶୀ ହେବାର ଆରମ୍ଭ ହେଲା। ଆମେ ବହୁତ ଚେଷ୍ଟା କଲୁ କି ସେ ପାଣିଟାକୁ ବାହାର କରିଦେବୁ। ବାହାର କଲା ପରେ ବି ମଝିରେ ୱେଟ୍ ରହିବ, ସାମ୍ନା ଆଗୁ ପଛ ହେଲୁ, ବୋଟରେ ଇଞ୍ଜିନ ବନ୍ଦ ହେଇଗଲା, ଲୋଡ ନେଇ ପାରିଲା ନାହିଁ।
का पता नहीं है सर, हमारी पत्नी का पता नहीं है अभी तक।
आप थे डंगा में?
साथ में था। मैंने एडिशनल एसपी को फोन किया।
ବର୍ତ୍ତମାନ ଆମର ଓଡ୍ରାଫ ଆଉ ଫାୟାର ସର୍ଭିସ ଦଳ ପୁରା ଚାଲିଛି। ଏବେ ତ ଅନ୍ଧାର ହେଇଯାଇଛି। ଯାହା ସେଇ ସର୍ଚ୍ଚ ଆଉ ଆମର ଯୋଉ ଆସ୍କା ଲାଇଟ୍ ଲଗେଇକି ସେମାନେ ରିଲିଫ ରେସ୍କ୍ୟୁ ଅପରେସନ କରୁଛନ୍ତି। ଜଣାପଡିବ, ସଠିକ ତଥ୍ୟ ଜଣାପଡିବ ରିଲିଫ ରେସ୍କ୍ୟୁ କାମ ଆଗକୁ ଗଲେ। କିନ୍ତୁ ଆପ୍ରିହେନ୍ସନ ହଉଛି ଆହୁରି ଅଧିକା କାଜୁଆଲିଟି ହେଇପାରେ ବୋଲି। ପୂର୍ବ ବହୁତ ଲୋକଙ୍କୁ ବଞ୍ଚେଇ ଦିଆଯାଇଛି। ବୋଟଟା ଓଭରଲୋଡେଡ ଥିଲା।